ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ବିଶ୍ୱ କବିତା ଦିବସ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆସନ୍ତୁ, ଆଜି ମୁଁ ଗୋଟିଏ କବିତା ଆପଣମାନଙ୍କ ପାଇଁ ନେଇ ଆସିଛି। କବିତାର ଶୀର୍ଷକ ରହିଛି ଫୁଲେଇ ଫଗୁଣ। ଫୁଲେଇ ଫଗୁଣ ଆସିଅଛି ହେଲେ ନାହିଁ ତା ଫୁଲେଇ ଗୁଣ। ଫୁଲେଇ ଫଗୁଣ ଆସିଅଛି ହେଲେ ନାହିଁ ତା ଫୁଲେଇ ଗୁଣ। ମନ ମାରି ସିଏ ବସିଅଛି କାହିଁ, ମୁଖ ତା ଦିଶେ ମଳିନ। ଆରସନ ଯେବେ ଆସିଥିଲା ସିଏ, ଆରସନ ଯେବେ ଆସିଥିଲା ସିଏ, ମନେ ଥିଲା କେତେ ଖୁସି। ନିଜେ ହସୁଥିଲା, ହସାଉ ବି ଥିଲା, ଏସନ ଯାଇଛି ରୁଷି। ତା ଆଗ ମନରେ ଶୁଭୁ ନାହିଁ ଆଉ କୋଇଲିର କୁହୁ ସ୍ୱର। ତା ଆଗ ମନରେ ଶୁଭୁ ନାହିଁ ଆଉ କୋଇଲିର କୁହୁ ସ୍ୱର। ପଲ୍ଲବୀ ଉଠୁନି ବୃକ୍ଷରାଜି ଏଠି, ଦିଶୁନି ଆମ୍ବ ବଉଳ। ଜୁଇ ଯାଇ ହେନା ମାଳତୀ ବାସ୍ନାରେ ଚଉଦିଗ ମହକୁନି। ଜୁଇ ଯାଇ ହେନା ମାଳତୀ ବାସ୍ନାରେ ଚଉଦିଗ ମହକୁନି। ଲଣ୍ଡା ବୃକ୍ଷ ପ୍ରାୟ ଦିଶେ ଚଉଦିଗ, ପତ୍ରଟିଏ କଅଁଳୁନି। ଅନ୍ୟାୟ ଅନୀତି ବଢ଼େ ଦିନୁ ଦିନ, ମାନବ ଦାନବ ସାଜୁଛି। ଅନ୍ୟାୟ ଅନୀତି ବଢ଼େ ଦିନୁ ଦିନ, ମାନବ ଦାନବ ସାଜୁଛି। ଗଛଲତା ସବୁ କାଟି ଫିଙ୍ଗୁଅଛି, ବିକଳେ କାନ୍ଦୁଛି ଧରିତ୍ରୀ, ବିକଳେ କାନ୍ଦୁଛି ଧରିତ୍ରୀ। ନିଜ କାଳେ ନିଜ କାନ୍ଧେ ନିଜେ କୁରାଢ଼ି ମାରୁଛି, ନିଜ କାନ୍ଧେ ନିଜେ କୁରାଢ଼ି ମାରୁଛି। କହିବା ଦୁଃଖ କାହାକୁ? ମରଣକୁ ନିଜେ ବରଣ କରୁଛେ, ଡାକୁଅଛେ ବିପଦକୁ। ସେଥିପାଇଁ ସିନା ସମୟରେ ବର୍ଷା ଆଉ ମିଳିପାରୁନାହିଁ। ସେଥିପାଇଁ ସିନା ସମୟରେ ବର୍ଷା ଆଉ ମିଳିପାରୁନାହିଁ। ଜଳ ଟୋପେ ପାଇଁ ଚାତକ ପରାଏ ଚାହିଁଛନ୍ତି ସର୍ବେ ରହି। ଆଲୋ ଫଗୁଣ ନ ହୋଇ ଫୁଲେଇ, ଆଲୋ ଫଗୁଣ ନ ହୋଇ ଫୁଲେଇ, ଧରାକୁ ଓହ୍ଲେଇ ଆ। ବୃକ୍ଷ ଲଗାଇବୁ, ଜଙ୍ଗଲ କରିବୁ, ଏହି ବାର୍ତ୍ତା ଦେଇ ଯା। ବୃକ୍ଷ ଲଗାଇବୁ, ଜଙ୍ଗଲ କରିବୁ, ଏହି ବାର୍ତ୍ତା ଦେଇ ଯା। ଜୟ ଶ୍ରୀ ଜଗନ୍ନାଥ।